ମୋ ନାଁ ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର।
କୋଉଠୁ ଆସିଛନ୍ତି ଆପଣ?
ଆଜ୍ଞା, ଏଇଠୁ ପାଖ ବରାଳ ବାଲୁଙ୍କେଶ୍ୱର ମହାଦେବଙ୍କର ସେବକ ଆମେ।
ଆହା, ବରାଳ ବାଲୁଙ୍କେଶ୍ୱର ନିଶ୍ଚିତ ଭାବରେ ପ୍ରତ୍ୟକ୍ଷ ମହାଦେବ। ଏଇଠୁ ଥାଇ ପ୍ରଣାମ କରିବା। ବିଭୂତି, ତାଙ୍କର ବିଭୂତି ଦ୍ୱାରା ସର୍ବ ରୋଗ ବ୍ୟାଧିକି ଦୂର କରନ୍ତି।
ଆଜ୍ଞା, ବିଭୂତି ହେଲା ସେ ଠାକୁରଙ୍କର ସବୁଠାରୁ ବଡ଼ ଜିନିଷ। ସେଇ ବିଭୂତି ପ୍ରଭୁ ଆଶ୍ୱିନ ମାସ ଦ୍ୱିତୀୟା ଦିନ ସେବକମାନଙ୍କୁ ଅନୁମତି ଦିଅନ୍ତି ଏବଂ ଆଜ୍ଞାମାଳ ଯାଇ ଗୋଟେ ବିଭୂତି ଡଣ୍ଡାରୁ ଆଣନ୍ତି। ସେଇଟା ପ୍ରାୟ 2 କିଲୋମିଟର ଜାଗାରେ ସେଠି।
କୁହନ୍ତି କ'ଣ, ସେ ଯେଉଁ ବିଭୂତି ଆଣିଲା ପରେ ସର୍ପ ସେଠି
ସେ ବିଭୂତି ପ୍ରାୟ ପ୍ରତ୍ୟେକ ଘରେ, ଆମେ 200 300 ଘର ସେବକ, ପ୍ରତ୍ୟେକ ଘରୁ ଜଣେ ଜଣେ ସେଇଦିନ ଡାଲିଆଟିଏ ଖଣତ ଟିକେ ନେଇକରି ଯାଇ ପ୍ରଭୁଙ୍କ ପାଖରେ, ବାଲୁଙ୍କେଶ୍ୱରଙ୍କ ମନ୍ଦିର ପାଖରେ ଅଧ୍ୟାୟ ପଢ଼ନ୍ତି ଅଧଘଣ୍ଟେ। ତାପରେ ମା ଦୁର୍ଗାଙ୍କ ପାଖକୁ ଯାଆନ୍ତି। ଦୁର୍ଗା ଦେବୀଙ୍କ ମାଳା ନେଇକରି ଆମର ସେବକ ଅଛନ୍ତି, ସେ ଯାଆନ୍ତି ଆଗରେ ଆଗରେ। ସବୁ ବାଦ୍ୟ ଯନ୍ତ୍ର, କାହାଳି, ଘଣ୍ଟ ସବୁ ବାଜିକିରି ପ୍ରାୟ ଗୋଟେ ପ୍ରସେସନ 200 300 ସେବକ ପିଲା ଯାଆନ୍ତି ସେ ଦଣ୍ଡାକୁ। ତା ନାଁ ହେଉଛି ବିଭୂତି ଦଣ୍ଡା। ସେ ବିଭୂତି ଦଣ୍ଡାରେ ଗୋଟିଏ ବରଗଛ ଅଛି। ସେ ବରଗଛରେ ଯାଇ ସମସ୍ତେ ଘେରିକିରି ହରିବୋଲ ହୁଳହୁଳିରେ ସେ ଜାଗା ପ୍ରାୟ ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ଆନନ୍ଦ ଉତ୍ସବରେ ଭକ୍ତି ଭାବରେ ପ୍ରଭୁଙ୍କୁ ଡାକନ୍ତି। ଏବଂ ତା ଭିତରେ କିଛି ସମୟ ପରେ ଏଇ ହରିବୋଲ ହୁଳହୁଳି ଜଣେ ଗୋଟିଏ ପ୍ରଭୁଙ୍କର ବାହନ ନାଗସାପ ବାହାରେ। ସେଇଟା ବାହାରିଲା ପରେ ତାକୁ ସମସ୍ତେ ସେବକମାନେ ଆଡ଼େଇ ଦିଅନ୍ତି। ସେ ଯୁଆଡ଼େ ଯିବେ, ଗୋଟେ ସେ ଜାଗାଟି ହେଉଛି 3-4 ଏକର ଜାଗା। ସେ ଯାଇକିରି ଯେଉଁଠି ଚୋଟ ମାରିବେ, ସେଇଠି ଏ ସେବକମାନେ ବସିବେ। ବସିକିରି ସେଇଠୁ ବିଭୂତି ଖୋଳିବେ। ଚାରିଘରିଆ ସେବକ ପ୍ରଥମେ ବିଭୂତି ଖୋଳନ୍ତି ଯେଉଁ ଜାଗାରେ ସାପ ମାରିଲେ। ତାପରେ 200 ଲୋକ ବସିକିରି ବିଭୂତି ଖୋଳନ୍ତି। ସେଥିରେ 2 ଘଣ୍ଟା ପରେ ସେ ଯେଉଁ ବିଭୂତି ଦଣ୍ଡାରୁ ମାଟି ସେ ଇଏରେ ଟୋକେଇରେ ଧରିକିରି ସମସ୍ତେ ପୁଣି ଆସନ୍ତି ମନ୍ଦିର ଭିତରେ, ବରାଳ ବାଲୁଙ୍କେଶ୍ୱର ମନ୍ଦିର ପାଖକୁ। ମନ୍ଦିର ଭିତରେ ତାକୁ 4 ଦିନ ଦ୍ୱିତୀୟା ତିଥିରେ ଏଇଟା ଅନୁକୂଳ ହୁଏ। ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ ପର୍ଯ୍ୟନ୍ତ ସେ ବେଢ଼ାରେ, ବରାଳ ବାଲୁଙ୍କେଶ୍ୱରଙ୍କ ବେଢ଼ାରେ ସେଇଟା ଶୁଖାଯାଏ। ଶୁଖାଯାଇ ସେଇଟା ଖରା ହେଲେ ତାପରେ ସପ୍ତମୀ ଦିନ ପ୍ରତ୍ୟେକ ସେବକ ଏବଂ ଚାରିଘରିଆ ସେବକ, ପ୍ରଭୁଙ୍କର ଯେଉଁମାନେ ମୁଖ୍ୟ ସେବକ, ସେମାନେ ନେଇକରି ଘରେ ତାକୁ ପୂଜା ବସାଇବେ। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଦଶ ଧୂପ ଦୀପ ଅରୁଆ ଖାଇ ରହିବେ ପରିବାର ସବୁ। କିନ୍ତୁ ଦଶହରା ଦିନ, ଦଶମୀ ଦିନ ସେଇଟା ଶେଷ ଧୂପ ହୋଇ ଆସିବେ। ପ୍ରଭୁଙ୍କର ସେଇ ବିଭୂତି ଯେଉଁଠି ପୂଜା ପାଉଥିବେ ସେଠୁ ଆଣିବେ। ଆଗ ପ୍ରଭୁଙ୍କ ମସ୍ତିଷ୍କରେ ସେ ବିଭୂତି ଲାଗି କଲେ, ତାପରେ ଚାରିପାଖ ବେଢ଼ାରେ ପ୍ରଭୁ ଯେଉଁତକ ରଖିଛନ୍ତି ତାଙ୍କର ଦେବାଦେବୀ, ସେମାନେ ଲାଗି ହୁଅନ୍ତି। ତାପରେ ସେ ପ୍ରଭୁ ସେଇ ବିଭୂତି ଧରି ସେବକମାନେ ଚାରିଆଡ଼େ ବୁଲିକିରି ଭକ୍ତମାନଙ୍କୁ ବିଭୂତି ଦେଇ ତାଙ୍କର ରୋଗ ଭଲ କରିବା ପାଇଁ ଏବଂ ସନ୍ତାନ ସନ୍ତତି ପାଇଁ। ସେ ଠାକୁର ବଡ଼ ବିଚିତ୍ର ଠାକୁର। ତାକୁ ଯଦି ଭାବ ଭକ୍ତି ବିଶ୍ୱାସରେ ଡାକିବ, ଯେ ବିଶ୍ୱାସ କରିବ ନିଶ୍ଚିତ ସନ୍ତାନ ହେବ ବୋଲି ଏଇଟା ଗୋଟେ ପୂର୍ବ ପୂର୍ବରୁ ଅଛି। ତେଣୁ ସେଇ ଦଶହରା ଦିନଠାରୁ ସେ ବିଭୂତି ପୁଣି ବର୍ଷକ ପର୍ଯ୍ୟନ୍ତ ସମସ୍ତ ଭକ୍ତମାନଙ୍କୁ ଦିଆଯାଏ।
କଥା କହୁଥିଲେ ଆମେ ସରିବନି ପ୍ରଭୁଙ୍କର କଥା, କିନ୍ତୁ ଆପଣ ତ ଦେଖୁଛନ୍ତି ଭକ୍ତଙ୍କର କାର୍ଯ୍ୟକ୍ରମ, ଭକ୍ତିର କଥା ଆପଣମାନେ ପ୍ରକାଶ କରୁଛନ୍ତି। ସବୁବେଳେ ଜଗନ୍ନାଥଙ୍କ କଥା ଭକ୍ତ କହି କହି ଚାଲିଲେ। ଯେହେତୁ ଇଏ କ୍ଷେତ୍ର ହେଉଛି ହରିହରାତ୍ମାଙ୍କର କ୍ଷେତ୍ର, ହରଙ୍କୁ ଯେତିକି ଉପାସନା ହରିଙ୍କି ସେତିକି ଉପାସନା। ବୋଧେ ବଡ଼ ଠାକୁର ବଳଭଦ୍ର କହିଲେ, ଆରେ ପ୍ରଭୁଙ୍କ କଥା, ତା ଭାଇ କଥା ସଦାବେଳେ କହୁଛ, ମୋ କଥା ଟିକେ କୁହ। ଆଜି ବୋଧେ ସେଇ ବରାଳ ବାଲୁଙ୍କେଶ୍ୱର ଶଙ୍କର ଭଗବାନ ବଳଦେବ ବଳରାମ ଯାହାଙ୍କୁ କୁହାଯାଏ, ସେ ଶିବଙ୍କର ସ୍ୱରୂପ, ତାଙ୍କ କଥା ବି ଟିକେ ଭକ୍ତଙ୍କ ଅନୁଭୂତିରେ ପଡ଼ିଗଲା। ଆପଣ ଜଗନ୍ନାଥଙ୍କୁ ଦର୍ଶନ କଲେ?
ଆଜ୍ଞା, ମୁଁ ଆଜି କରିନି, ଯିବି କରିବା ପାଇଁ। ଆଜି ଥିଲା ତ ମୁଁ ଯିବି କରିବି।
ଶିବଙ୍କୁ ବିଶ୍ୱାସ କରନ୍ତି, ଜଗନ୍ନାଥଙ୍କୁ ବି ବିଶ୍ୱାସ କରନ୍ତି?
ସେ ହରିହର ହିଁ ମୋର ହୃଦୟର ଦେବତା, ଆଉ ତାଙ୍କ ବ୍ୟତୀତ ମୁଁ ଆଉ କାହାକୁ ବିଶ୍ୱାସ କରେ ନାହିଁ। କେବଳ ହରିହର। ଜୀବନ ଯାକିରେ 24 ଘଣ୍ଟା ବି ହରିହରଙ୍କୁ ଜପ କରେ।
ଯେତେବେଳେ ଦୁଃଖ ଆପଣଙ୍କର ଆସିଥିଲା, ଆସିଛି?
ଦୁଃଖ ତ ସୁଖ ଲାଗି ରହିଛି।
କିନ୍ତୁ ଇଏ ଶିବଙ୍କର ସେବା କରିବା ଭିତରେ ମୁଁ ଜଣେ ମୂର୍ଖ ଲୋକ, ସୁଦାମା ଦରିଦ୍ର ଠାରୁ ବି ହୀନ। କିନ୍ତୁ ମୋତେ 37 ବର୍ଷ ଯେତେବେଳେ ହେଲା, ମୋତେ ଜଗନ୍ନାଥଙ୍କ ଦୟାରୁ ବା ବାଲୁଙ୍କେଶ୍ୱରଙ୍କ ଦୟାରୁ ମୋତେ ଗୋଟିଏ କେନ୍ଦ୍ର ସରକାରଙ୍କ ପାଖରେ ଗୋଟେ ପୋଷ୍ଟାଲ ଡିପାର୍ଟମେଣ୍ଟରେ ଗୋଟେ ଚାକିରି ମିଳିଲା, ସରକାରୀ ଚାକିରି। 1982 ମସିହାରେ ମୁଁ ଆସିଲି। ଆସିକିରି ପ୍ରଭୁଙ୍କୁ କହିଲି, ପ୍ରଭୁଙ୍କୁ ଏଠେଇ ବି ସବୁବେଳେ ପ୍ରଭୁଙ୍କୁ ଦର୍ଶନ କରେ ଏବଂ ସେଠେଇ ବି କରେ। ସକାଳେ ଏଠି ଜଗନ୍ନାଥଙ୍କୁ ଦର୍ଶନ କଲେ, ସନ୍ଧ୍ୟାବେଳେ ବାଲୁଙ୍କେଶ୍ୱରଙ୍କୁ ଦର୍ଶନ କରେ। ସେଇ ସେବାରେ ମୋତେ ଯେତେବେଳେ ସରକାରୀ ଚାକିରିଟିଏ ମିଳିଲା, ପ୍ରଭୁଙ୍କୁ ଆସି କହିଲି, ପ୍ରଭୁ, ମୁଁ ତ ଗରିବ ଲୋକ, ମୁଁ ପର ଘରେ ଶୁଏ ନାହିଁ, ମୋତେ ଖଣ୍ଡିଏ ଯଦି ଚାକିରି ଦାନା ପାଣି ଦେଲୁ, ତେବେ ଖଣ୍ଡେ ଜାଗା ତ ଅଞ୍ଚଳରେ ତ ଶରଧାବାଲିରେ ଦିଏ। ଆଜ୍ଞା, 15 ଦିନ ପରେ ମୋତେ ଜଣେ ଭଦ୍ରଲୋକ ଯାଚିକିରି ଖଣ୍ଡିଏ ଜାଗା ଦେଇଦେଲେ। ସେଇଠୁ 82 ମସିହାଠୁ ଘର କରି ରହିଛି ଏବଂ ମୋର ପିଲାମାନେ ଯୋଡ଼ିଏ ପୁଅ, ଆମେ ତ ସେବାୟତ ଲୋକ, ପିଲାମାନେ ଯୋଡ଼ିଏ ପିଲା ଜଗନ୍ନାଥଙ୍କ ପାଖରେ ସେବା କରୁଛନ୍ତି ଏବଂ ତାଙ୍କର ଆଶୀର୍ବାଦରୁ ଆମ ପରିବାର ବର୍ତ୍ତମାନ ଚଳୁଛି।
ଯାହା ହଉ, ଆଶୀର୍ବାଦ ଏଠି ଆମେ ପହଞ୍ଚିଗଲେ। ପ୍ରଭୁଙ୍କର ଆଶୀର୍ବାଦ ନିହାତି ଦରକାର, ବିନା ଆଶୀର୍ବାଦରେ ସଂସାର ଚାଲିବନି। ଧନ୍ୟବାଦ ଦେବି, ଆପଣ ବରାଳ ବାଲୁଙ୍କେଶ୍ୱରଙ୍କର ସେବକ, ସେବା କରୁଛନ୍ତି, ପୁଣି ଜଗନ୍ନାଥଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଭକ୍ତି, ସେ ଭାବ ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଯେଉଁ ଭକ୍ତଙ୍କର କଥା ଶୁଣୁଥିଲେ, ଜଣେ ସେବକ, ବରାଳ ବାଲୁଙ୍କେଶ୍ୱରଙ୍କର ସେବକ, ସେ ହିଁ ବଖାଣୁଥିଲେ ବରାଳ ବାଲୁଙ୍କେଶ୍ୱର ଶଙ୍କର ଭଗବାନଙ୍କର ସାମାନ୍ୟ ବିଭୂତି ନୁହେଁ, ସିଏ ହେଉଛନ୍ତି ସର୍ବ ମହୌଷଧି। ବିଭୂତି ସ୍ୱରୂପରେ କିଭଳି ଭାବରେ ସମସ୍ତ ରୋଗ ଦୂରେଇ ହୋଇଥାଏ ତା ବର୍ଣ୍ଣନା କରୁଥିଲେ। ଆସନ୍ତୁ, ଆଉ ଜଣେ ଭକ୍ତ ମହାପ୍ରଭୁଙ୍କର ଅଛନ୍ତି, କାରଣ ଏ କ୍ଷେତ୍ରକୁ ଅନେକ ସାଧୁ ସନ୍ତଙ୍କ ଠାରୁ ଆରମ୍ଭ କରି ସିଦ୍ଧ ପୁରୁଷ, ସିଦ୍ଧ ଆତ୍ମାମାନେ ଆସନ୍ତି, ତା ସହିତ ଅନେକ କଳାକୁ ଆଧାର କରି, କାରଣ 16 କଳାକୁ ଆବରି ନୀଳାଦ୍ରି ବିହାରୀ ଲୀଳା କରୁଛନ୍ତି। ଦେଖ, ନୀଳାଦ୍ରି ବିହାରୀ ପ୍ରତ୍ୟେକ କଳାକୁ, କାହାକୁ ବଜେଇବାର କଳା, କାହାକୁ ଗାଇବାର କଳା, କାହାକୁ କହିବାର କଳା, ପ୍ରତ୍ୟେକ କଳାକୁ ଦେଇଥାନ୍ତି। ଜଣେ ଓଡ଼ିଶାର ସୁନାମ ଧନ୍ୟ, ଯିଏକି ବଂଶୀବାଦକ ଏବଂ ସାକ୍ସୋଫୋନ୍ ବାଦକ ଏମ୍ ସୀମାଦ୍ରି, ଯାହାକୁ ସମସ୍ତେ ଜାଣିଛନ୍ତି। ଆଜି କ'ଣ ହଠାତ୍ କ୍ଷେତ୍ରକୁ ଆଗମନ?
ଜଗନ୍ନାଥ କୃପାରୁ ଏତେ ଠାକୁର ଭଲ ଲାଗେ କି ସେ ଠାକୁରଙ୍କ ଯେଉଁ ଆଜି ମୁଁ ଆଜି ଏ ବଂଶୀ ସାକ୍ସୋଫୋନ୍ ସବୁ ବଜାଇ, ହଁ, ଏ ଠାକୁରଙ୍କ କୃପାରୁ ଏତେ ବାଟ ମୁଁ ବଜେଇ ଆସିଛି। ଆଉ ତାଙ୍କ କୃପାରୁ ଆଜି ମୁଁ ଦୁଇଥର ଆମେରିକା ଯାଇକି ଆସିଲିଣି।
କୃପା ତ ନିଶ୍ଚିତ ରହିଛି। ବଂଶୀ ବାଦନ ଆଉ ବଂଶୀ ସେ ଇନଷ୍ଟ୍ରୁମେଣ୍ଟ ହେଉଛି ପ୍ରଭୁଙ୍କର। ପ୍ରଭୁ କୃପା ନହେଲେ ସେତିକି ବଂଶୀର ସ୍ୱର ସୁମଧୁର ଧ୍ୱନିରେ ଆପଣ ବିମୋହିତ କରିପାରିବେନି। ଏମିତି କିଛି ଅନୁଭବ କରୁଛନ୍ତି ବଂଶୀ ବଜେଇଲା ବେଳେ ପ୍ରଭୁଙ୍କର ଆଶୀର୍ବାଦ ରହିଛି?
ହଁ, ବହୁତ ଅନୁଭବ ଅଛି ଠାକୁରଙ୍କର। ମୁଁ ଯେ 2022ରେ ମୁଁ ଯେଉଁ ଆମେରିକା ଗଲି, ମୋର ଭିସା ହେଇନଥିଲା। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଡାକି ଡାକି ଗଲି, ପ୍ରଭୁ ମୋର କେମିତି ଭିସା ହେବ? ପ୍ରକୃତରେ ଜଗନ୍ନାଥ ମୋର ଭିସା, ଆମେରିକା ଯିବା ବହୁତ କଷ୍ଟକର, ଭିସା ହେଲା ନାହିଁ। ମୁଁ ଜଗନ୍ନାଥ ଡାକିଲି ଆଉ କାନ୍ଦିବି। ଯେତେବେଳେ ଭିସା ମିଳିଗଲା, ଜଗନ୍ନାଥକୁ ଚାହିଁକିରି ଦିଲ୍ଲୀରୁ ମୁଁ କାନ୍ଦିବି ଗଲି, ପ୍ରଭୁ ଆପଣ ବି ଅଛନ୍ତି। ଫେର ଏକୁଟିଆ ମୁଁ ଆମେରିକା ଏକୁଟିଆ ଗଲି। ତେଣୁକରି ଜଗନ୍ନାଥ ମୁଁ ଭୁଲି ପାରିବିନି। ପ୍ରଭୁ ମାନେ ପୃଥିବୀର ଠାକୁର ଯାହା କୁହନ୍ତି, ପ୍ରତ୍ୟେକ ଠାକୁର ଜଗନ୍ନାଥ ପ୍ରଭୁ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା। ଆଉ ତାଙ୍କ କୃପାରୁ ମୁଁ ଆଜି ବଂଶୀ, ସାକ୍ସୋଫୋନ୍, ଫ୍ଲୁଟ୍, ଯେତେ ସିନେମା ଗୀତ, ଓଡ଼ିଆ ଆଲବମ୍ ଗୀତ ସବୁ ମୁଁ ଜଗନ୍ନାଥ କୃପାରୁ ଯୋଗୁଁ ମୁଁ ଆଜି ଏତେ ବାଟ ଆସିଛି।
ଆପଣଙ୍କ ପରିଚୟ ମହାପ୍ରଭୁ ଦେଇଛନ୍ତି ନାଇଁ? ଏ କଳାକୁ ଯେତେବେଳେ ପାଇଛନ୍ତି, ପ୍ରଭୁଙ୍କୁ କ'ଣ କୁହନ୍ତି? କେତେବେଳେ ଏକୁଟିଆ ପ୍ରଭୁଙ୍କ କଥା ଚିନ୍ତା କରୁଥିବେ, ଆଉ ପ୍ରାୟତଃ ଆପଣ ମଞ୍ଚରେ ବିଭିନ୍ନ ଲୋକଙ୍କ ପାଇଁ ବଂଶୀ ବଜାନ୍ତି। ଏମିତି ମୁହୂର୍ତ୍ତ ଆସିଛି ପ୍ରଭୁଙ୍କ ପାଇଁ ବଂଶୀ କେବେ ବଜେଇଛନ୍ତି? ସେ ମୁହୂର୍ତ୍ତ ଏକାକୀ ବସିଥିବେ, ସେ ହେଇଛି?
ହଁ, ଏଇଠି ଆମର କାର୍ତ୍ତିକ ପୂର୍ଣ୍ଣିମା ହେଉଛି, ସେ ସମୟରେ ବଜାଏ, ବଂଶୀ ବଜାଏ। କାର୍ତ୍ତିକ ପୂର୍ଣ୍ଣିମା, ଆମର ହେରା ପଞ୍ଚମୀ, ଏଇସବୁ ଆଜ୍ଞା।
ବଂଶୀ ବଜେଇକି ଆପଣ ପ୍ରଭୁଙ୍କୁ ଅନୁଭବ କରନ୍ତି। କେବେ ବି ପ୍ରଭୁଙ୍କୁ ଛାଡ଼ିବେନି?
ନାଇଁ, କେବେ ବି ଛାଡ଼ି ପାରିବି ନାହିଁ ପ୍ରଭୁ ଜଗନ୍ନାଥ।
ଧନ୍ୟବାଦ ଦେବି, ଆପଣ ପ୍ରଭୁଙ୍କ କ୍ଷେତ୍ରକୁ ଆସିଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ପ୍ରଭୁଙ୍କ ସହିତ ସେ ଭକ୍ତି ସମ୍ପର୍କ ଥାଉ, ମହାପ୍ରଭୁ ମଧ୍ୟ କଳାକୁ ଆପଣଙ୍କୁ ଆହୁରି ଦିଅନ୍ତୁ। ସେ କଳାରେ ଆପଣ ଆହୁରି ବିଦେଶକୁ ଯାଆନ୍ତୁ, ଜଗନ୍ନାଥ ସଂସ୍କୃତି ଭଜନରେ ପ୍ରଚାର ପ୍ରସାର ବଜେଇକି ନାଁ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।